ଛାତ୍ରଛାତ୍ରୀଙ୍କୁ ଅନେକ ସମୟରେ ଆମେ ଦେଖିଛୁ କି ଫାଇଭ୍-ଟି ଅଧ୍ୟକ୍ଷ ବହୁତ ଇନ୍ସପାୟାର କରିଛନ୍ତି ଏବଂ କିଭଳି ଜୀବନରେ ଆଗକୁ ଯିବେ, କିଭଳି ଆଗକୁ ବଢ଼ିବେ, ସଫଳତା କେମିତି ମିଳିବ, ଅନେକ ସମୟରେ ତାଙ୍କୁ ପ୍ରେରିତ କରିଛନ୍ତି କି ଜୀବନରେ ସଫଳତା ପାଇବା ସମ୍ଭବ କେବଳ ଗୋଟିଏ ମାଧ୍ୟମରେ, ସେ ହେଉଛି କି ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି।
ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଶ୍ରୀ ଅଭୟ କୁମାର ବାରିକ। ସେ ଡିଆର୍ ଉଚ୍ଚ ବିଦ୍ୟାଳୟ ବେଲପାହାଡ଼ ଝାରସୁଗୁଡ଼ାର ଦଶମ ଶ୍ରେଣୀର ଛାତ୍ର। ତାଙ୍କୁ ମିଳୁଛି 8000 ଟଙ୍କା ଏବଂ ତା ସହିତ ତାଙ୍କୁ ମିଳୁଛି ଆମ ମାନପତ୍ର ଏବଂ ଆମର ବିଜ୍ଞାନ ଏକାଡେମୀ ଦ୍ୱାରା ପ୍ରସ୍ତୁତ କିଛି ପତ୍ରିକା। ଏହି ଅବସରରେ ମୁଁ ସମ୍ମାନୀୟ ଅତିଥିଙ୍କୁ ଅନୁରୋଧ କରିବି ଆମର ଆଉ ଏକ ଛୋଟ ପ୍ରୟାସକୁ ଲୋକଲୋଚନକୁ ଆଣିବା ପାଇଁ। ଆମେମାନେ ପିଲାଙ୍କ ପାଇଁ ବିଜ୍ଞାନ ଶବ୍ଦକୋଷର ପ୍ରସ୍ତୁତି କରିଛୁ। ସେମାନଙ୍କୁ ଆଜି ଏ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମର୍ପିତ କରୁଛୁ। ଏହାକୁ ଉନ୍ମୋଚନ କରିବା ପାଇଁ ମୁଖ୍ୟ ଅତିଥିଙ୍କୁ ଆଜି ମୁଁ ଅନୁରୋଧ କରୁଛି। ବିଜ୍ଞାନ ଓ ବୈଷୟିକ ବିଭାଗର ସଦାସର୍ବଦା ପ୍ରୟାସ ରହିବ ଏହି ପତ୍ରିକାର କାୟା ବିସ୍ତାର ପାଇଁ। ଏହାକୁ ଆହୁରି ସରଳ, ସରସ ଓ ସୁନ୍ଦର କରି ପିଲାଙ୍କ ହାତକୁ ଟେକି ଦେବାର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା। ଆମେ ସମସ୍ତଙ୍କ ତରଫରୁ ଆପଣଙ୍କୁ ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ ସାର୍। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗଙ୍କ ଆନୁକୂଲ୍ୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ପରିଚାଳନା ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ମମତା ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି ମ୍ୟାମ୍।
ଧନ୍ୟବାଦ ସଂଘମିତ୍ରା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଶୁଭ ସକାଳ ଓ ନମସ୍କାର। ରାଜ୍ୟ ସରକାରଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଓଡ଼ିଆ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆୟୋଜିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଅନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତତ୍ପରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଜାନୁଆରୀ 29ରୁ ଫେବୃଆରୀ 1 ତାରିଖ ମଧ୍ୟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆନ୍ତଃରାଜ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଜି ସେହି ସଫଳ ପ୍ରତିଯୋଗୀମାନଙ୍କୁ ଏଠାରେ ପୁରସ୍କାର ବିତରଣ କରାଯିବ। ଏକକ ପ୍ରତିଯୋଗିତାର ପୁରସ୍କାର ରାଶି ହେଉଛି: ପ୍ରଥମ ପୁରସ୍କାର ସ୍ମୃତି ଫଳକ ସହ 12,000 ଟଙ୍କା, ଦ୍ୱିତୀୟ ପୁରସ୍କାର ସ୍ମୃତି ଫଳକ ସହ 10,000 ଟଙ୍କା, ତୃତୀୟ ପୁରସ୍କାର ସ୍ମୃତି ଫଳକ ସହ 8,000 ଟଙ୍କା। ଦଳଗତ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ସ୍ମୃତି ଫଳକ ସହ। ଆଚ୍ଛା, ବର୍ତ୍ତମାନ ମୁଁ ଅନୁରୋଧ କରୁଛି କୃତି ପ୍ରତିଯୋଗୀମାନଙ୍କୁ ଆସିବା ପାଇଁ। ପ୍ରଥମ ପୁରସ୍କାର ଓଡ଼ିଆ ପ୍ରବନ୍ଧ, first prize Subhashree Das, Fakir Mohan University, Balasore. Second prize Jitu Pradhan, Utkal University, Bhubaneswar. ମୁଁ ମାନ୍ୟବର କୁଳପତି, ମାନନୀୟ କୁଳପତି ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତୃତୀୟ ପୁରସ୍କାର Lipina Swain, Berhampur University. Madam, please come to the dais. Odia ବକ୍ତୃତା ପ୍ରତିଯୋଗିତା ପ୍ରଥମ ପୁରସ୍କାର ରିତିକ କୁମାର ପଣ୍ଡା, ଫକୀର ମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର। ଦ୍ୱିତୀୟ ପୁରସ୍କାର ଉତ୍କଳ ୟୁନିଭର୍ସିଟି, ସତ୍ୟବ୍ରତ ଦାସ, ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର। ତୃତୀୟ ପୁରସ୍କାର ଦେବୀ ପ୍ରସାଦ ରଥ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ। ଓଡ଼ିଆ ତୃତୀୟ ପୁରସ୍କାର ଦେବୀ ପ୍ରସାଦ ରଥ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ। ଓଡ଼ିଆ କଳାତ୍ମକ ଲିଖନ କଳା ପ୍ରଥମ ପୁରସ୍କାର ଅଶ୍ରିତ କୁମାର ଯୋଶୀ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ବଲାଙ୍ଗୀର। ଦ୍ୱିତୀୟ ପୁରସ୍କାର ଶ୍ରୀଧର ମହାରାଣା, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ତୃତୀୟ ପୁରସ୍କାର ଶ୍ରୀତମ କୁମାର ବାରିକ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ସମ୍ବଲପୁର। ଜଗନ୍ନାଥ ଭଜନ ପ୍ରଥମ ପୁରସ୍କାର ପିଏନ୍ ପ୍ରିୟଙ୍କା ସ୍ୱାଇଁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଦ୍ୱିତୀୟ ପୁରସ୍କାର ଶରଣ୍ୟା ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ତୃତୀୟ ପୁରସ୍କାର ଦିଲୀପ ଶବର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଭଞ୍ଜବିହାର। ବର୍ତ୍ତମାନ ଦଳଗତ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବେ। ଦଳଗତ ପ୍ରତିଯୋଗିତାର ପୁରସ୍କାର ରାଶି ପ୍ରଥମ ସ୍ମୃତି ଫଳକ ସହ 30,000 ଟଙ୍କା, ଦ୍ୱିତୀୟ ସ୍ମୃତି ଫଳକ ସହ 20,000 ଟଙ୍କା ଓ ତୃତୀୟ ସ୍ମୃତି ଫଳକ ସହ 10,000 ଟଙ୍କା। ଦଳଗତରେ ନାଟକ ପ୍ରତିଯୋଗିତା, ଓଡ଼ିଆ ନାଟକ ପ୍ରତିଯୋଗିତା ପ୍ରଥମ ପୁରସ୍କାର ରଶ୍ମିତା ପାତ୍ର ଆଣ୍ଡ ଟିମ୍, ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ପୁରୀ। ନାଟକ ହଁ। ହ୍ୟାଲୋ, ହଁ, ବର୍ତ୍ତମାନ ଯାହା ଖବର ପାଇଲି ଯେ ବହୁତ ଖୁସି ଲାଗୁଛି କହିବା ପାଇଁ ଯେ ଆମର 5Tର ଅଧ୍ୟକ୍ଷ ମସୌରୀରେ ନାଟକର ଡାଇରେକ୍ଟ ପ୍ରୋବେସନରେ ଥିଲାବେଳେ ବେଷ୍ଟ ଡାଇରେକ୍ଟର ପୁରସ୍କାର ପାଇଥିଲେ। ତେଣୁ thank you sir.
ଆଜି ଆମେ ନୂଆ କଥା ଜାଣିଲୁ ସାର୍ଙ୍କ ବିଷୟରେ। ମ୍ୟାଡ଼ାମ୍ ଏବେ ଜଣେଇଲେ, ସାର୍ ପ୍ରୋବେସନରେ ଥିଲା ସମୟରେ ମସୁରୀରେ ମଧ୍ୟ ଯେଉଁ ଆମର ଡ୍ରାମା କମ୍ପିଟିସନରେ ବେଷ୍ଟ ଡାଇରେକ୍ଟର ବି ପ୍ରାଇଜ୍ ଜିତିଛନ୍ତି। ତ ସାର୍ଙ୍କ ପାଇଁ ଗୋଟେ କରକମଲରେ ସମସ୍ତଙ୍କ ତାଲି। Thank you.
Second prize Odia ନାଟକ, ବିକାଶ କୁମାର ପଣ୍ଡା ଓ ଗ୍ରୁପ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର। Third prize Swarup Satya Sumanta Das, ମା ମାଣିକେଶ୍ୱରୀ ୟୁନିଭର୍ସିଟି, କଳାହାଣ୍ଡି। ଭିସି ସାର୍, ମାଣିକେଶ୍ୱରୀ ମହାବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ସାର୍ ଆସିଛନ୍ତି, ତ କୁଳପତି ସାର୍ଙ୍କୁ ଅନୁରୋଧ କରୁଛି ଯୋଗ ଦେବା ପାଇଁ। ଓଡ଼ିଆ ସାଧାରଣ ଜ୍ଞାନ ପ୍ରଥମ ପୁରସ୍କାର ସସ୍ମିତା ମଲ୍ଲିକ ଆଣ୍ଡ ସୁଜୟ ପ୍ରସନ୍ନ ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାଲେଶ୍ୱର। ଦ୍ୱିତୀୟ ପୁରସ୍କାର ଦୀପକ ସାମନ୍ତରାୟ ଆଣ୍ଡ କ୍ଷିତିଜ ମିଶ୍ର। ଦ୍ୱିତୀୟ ପୁରସ୍କାର ଦୀପକ ସାମନ୍ତରାୟ ଆଣ୍ଡ କ୍ଷିତିଜ ମିଶ୍ର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର। Third Milan Kumar Das and Priyanka Nahak, Odia university, Satyabadi. ଧନ୍ୟବାଦ।